ଆପଣ ଯେତେବେଳେ ନାମାଙ୍କନ ଆଜି ଭରିବେ 11ଟାରେ, ଯେହେତୁ ନାମାଙ୍କନ ପତ୍ର ଆପଣ ଭରିବେ ଏବଂ ତା ପୂର୍ବରୁ ଯାହା ଯାହା ରହିଛି ଆପଣଙ୍କର ସମସ୍ତ, ଆମେ ଦେଖୁଥିଲୁ ଯେ କୁହାଯାଉଥିଲା ଯେ ରାଜ୍ୟସଭା ପ୍ରାର୍ଥୀକୁ ନେଇକି ରହିଛି, କିନ୍ତୁ ସମସ୍ତେ ବରିଷ୍ଠ ଯେଉଁମାନଙ୍କ ନାଁ ଚର୍ଚ୍ଚା, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଯୁବ ବିଧାୟକ ସୌଭିକ ବିଶ୍ୱାଳ, ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଟିମ୍ ସ୍ପିରିଟ୍ ବିଜେଡ଼ିର।
ଆମର ସବୁ ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ ଆମର ଟିମ୍ ସ୍ପିରିଟ୍ ଥାଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆଜି ସବୁ କ୍ଷେତ୍ରରେ ଆପଣ ଟିମ୍ ସ୍ପିରିଟ୍ ଦେଖିଛନ୍ତି ଏବଂ ଦଳ ଅତ୍ୟନ୍ତ ବଳିଷ୍ଠ ଭାବରେ ଅଛି ଏବଂ ସମସ୍ତେ ଠିଆ ହେଇଛନ୍ତି। ଆପଣ ଆଜି ଦେଖୁଥିବେ, ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ଆଜି ଦଳର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ବରିଷ୍ଠ ନେତୃବୃନ୍ଦ, ତା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମୀବୃନ୍ଦ ସମସ୍ତେ ଅତି ଉତ୍ସାହିତ ସହିତ ଆସିଛନ୍ତି ଆମକୁ ଅଭିନନ୍ଦନ ଜଣାଇବା ପାଇଁ।
ସଂଘୀୟ ବ୍ୟବସ୍ଥାରେ ଯେ ଦିଲ୍ଲୀ ଓଡ଼ିଶା, ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ଓଡ଼ିଶାର ଯେଉଁ ହକ୍ ଅଛି, ସେ ହକ୍ ପାଇଁ ଆପଣ ଦେଖୁଛନ୍ତି ବିଧାନସଭାରେ ମଧ୍ୟ ଲଢ଼େଇ ହେଉଛି। ଆପଣମାନେ ମଧ୍ୟ ଅନେକ ସମୟରେ ସାମ୍ବାଦିକ ସମ୍ମିଳନୀ କରି ଲଢ଼େଇ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଦିଲ୍ଲୀରେ ଥାଇକି ଆମେ କେମିତି ଆମର ବକେୟା ଅର୍ଥ ପାଇପାରିବା, ବିକାଶମୂଳକ କାର୍ଯ୍ୟକ୍ରମ ଯେମିତି ରୋକ ଲାଗିବନି, କାରଣ 2.5 ବର୍ଷ ହେଲାଣି କୋଭିଡ଼ରେ ଆର୍ଥିକ ପରିଚାଳନା ଯେଉଁଭଳିଆ କରାଗଲା, ଓଡ଼ିଶାକୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏଠି ପ୍ରଶଂସା କରି ଯାଇଥିଲେ ଏବଂ ବାତ୍ୟା ମୁକାବିଲାରେ ମଧ୍ୟ ଓଡ଼ିଶା ଗୋଟେ ସର୍ବାଗ୍ରେ ରହିଛି, ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଏସବୁ ଭିତରେ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ହକ୍, ସେ ହକ୍ ପାଇଁ ମାନସ ମଙ୍ଗରାଜଙ୍କର କ'ଣ ଅବଦାନ ରହିବ? ଯେହେତୁ ମୁଖ୍ୟମନ୍ତ୍ରୀ ମାନସ ମଙ୍ଗରାଜ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆଶା ରଖିଛନ୍ତି ମାନସ ମଙ୍ଗରାଜ ସେ ଲଢ଼େଇ କରି ରାଜ୍ୟବାସୀ ଯାହା ଚାହୁଁଛନ୍ତି ସେଟା ଆଣୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ନିର୍ବାଚିତ ହେଇସାରିଲା ପରେ ଆପଣ ଦେଖିବେ ଆମେ ବହୁତ ଶାଣିତ ଢଙ୍ଗରେ ଲଢ଼େଇ ରଖିବୁ ରାଜ୍ୟ ସ୍ୱାର୍ଥ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଲଢ଼େଇ ଜାରି ରହିବ, ଜୋରସୋରରେ ଜାରି ରହିବ। ବହୁତ ଦିନ ହେଲା ସବୁ କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସଦାବେଳେ ଅବହେଳିତ ହେଇ ଆସିଛି। ତେଣୁ ସେ ବଳକୁ ଆମେ ବରଦାସ୍ତ କରିବୁ ନାହିଁ, ଲଢ଼େଇ ଜୋରଦାର କରିବୁ।
କିନ୍ତୁ ଦେଖାଯାଏ ଆପଣ ହେଉଛନ୍ତି ଜଣେ ସରଳ ବ୍ୟକ୍ତିତ୍ୱ, ଯେଉଁ କଥା ସବୁଠି କୁଲଲି ହ୍ୟାଣ୍ଡେଲ୍ କରନ୍ତି। ବର୍ତ୍ତମାନ ଯେହେତୁ ଆପଣ ଗୋଟେ ଦାୟିତ୍ୱ ରହୁଛି, ଆଶା କରାଯାଉଛି ଯେ ଅନେକ କଥା ଉଠୁଛି ଯେ ଏ କଥା ଉଠିବ, ସେ ପ୍ରସଙ୍ଗ ଉଠିବ, କୋଇଲା ରୟାଲ୍ଟି ଯେଉଁଟା ବର୍ଷ ବର୍ଷ ଧରିକି ଆମେ ପାଉନାହାନ୍ତି ସେ ହକ୍, ସେଟାକୁ ଅତି ସରଳ ଉପାୟରେ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି କାମ ଅନୁସାରେ, ଆମେ କଥା ଅପେକ୍ଷା କାମକୁ ଅଧିକା ବିଶ୍ୱାସ କରିବା, ସେଇ କାମ ଅନୁସାରେ ସେଇ ଫର୍ମୁଲା ଅନୁସାରେ ଯେଉଁଟା ମାନସ ମଙ୍ଗରାଜ ଓଡ଼ିଶାବାସୀଙ୍କୁ ଏଠି ଦେଇଥିଲେ, ଯେଉଁଭଳି ଭାବରେ ପରିଚାଳନା କରିଥିଲେ, ସାଙ୍ଗଠନିକ ଠାରୁ ଆରମ୍ଭ କରି ସାମ୍ବାଦିକମାନଙ୍କୁ ରହିବା, ସରକାରଙ୍କୁ ଉଚିତ ପରାମର୍ଶ ଦେବା, ସେଇଭଳିଆ ଉଚିତ ପରାମର୍ଶ କେନ୍ଦ୍ରରେ ରହିକି ତାକୁ ଓଡ଼ିଶାର ଯେଉଁ ହକ୍ ଅଛି ତାକୁ ସହଜରେ ଆସିପାରିବ, ଏଇ ଆଶା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କର୍ମରେ ବିଶ୍ୱାସ କରନ୍ତି। ତେଣୁ ଆମେ ତାଙ୍କଠୁ ଆମେ ବି ସେୟା ଶିଖିଛୁ। ତେଣୁ ଆମେ କର୍ମରେ ବିଶ୍ୱାସ କରୁ, ନୀରବରେ କର୍ମ କରି ଚାଲୁ। ରାଜ୍ୟବାସୀ ସେଇଥିପାଇଁ ଆପଣ ଦେଖିବେ ଗତ ପାଞ୍ଚ ପାଞ୍ଚ ଥର ହେଲା ସାର୍ଙ୍କୁ ଜିତେଇ ଆସିଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ନେଇଛନ୍ତି।
ଶେଷ ପ୍ରଶ୍ନ ଆପଣଙ୍କ, ସାମ୍ବାଦିକ କ୍ଷେତ୍ରରେ ଆସିଛନ୍ତି, ଅନେକ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ମାନେ, ଯେଉଁ ଆମ ଭଳିଆ ଯୁବ ସାମ୍ବାଦିକ ମାନେ ଅନେକ ଆଶା କରନ୍ତି, କାରଣ ଆପଣ କ'ଣ ରହିବ ସେମାନଙ୍କ ବାର୍ତ୍ତା, ଯେଉଁ ବାର୍ତ୍ତା ଯେଉଁଟାକି ଆପଣ ସାମ୍ବାଦିକ କ୍ଷେତ୍ରରେ ଅନେକ କଥା କରି ଦେଖେଇଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଚାଲିଛି ସାମ୍ବାଦିକ, କେମିତି ସତ୍ୟ କଥା ଆସିବ, ଯେଉଁ ଅପପ୍ରଚାର ହେଉଛି ସେଗୁଡ଼ାକ ଠାରୁ କେମିତି ଦୂରେଇବେ ଏବଂ ସମାଜ ପାଇଁ କ'ଣ ରହିବ ଭୂମିକା ସେମାନେ?
ଦେଖନ୍ତୁ, ମୋର ସାମ୍ବାଦିକ ଭାଇମାନଙ୍କୁ ଗୋଟିଏ କଥା ହେଉଛି, ସଦାବେଳେ ସକାରାତ୍ମକ ଭାବରେ ସାମ୍ବାଦିକତା କରାଯାଉ। ତେଣୁ ଆପଣମାନେ ଯେତେବେଳେ ସବୁବେଳେ ଆପଣ ଚିନ୍ତାଧାରା ମଧ୍ୟ ସକାରାତ୍ମକ ରହିବା ଉଚିତ। ସକାରାତ୍ମକ ଚିନ୍ତାଧାରାରେ ବଞ୍ଚିଲେ, ସକାରାତ୍ମକ ଚିନ୍ତାଧାରାରେ ଲେଖିଲେ ଆପେ ଆପେ ସମାଜରେ ମଧ୍ୟ ତା'ର ପ୍ରତିଫଳିତ ହେବ ଏବଂ ସମାଜ ମଧ୍ୟ ତା'ର ଦିଗ ବଦଳାଇବ।
ଯେଉଁଦିନ ଆପଣଙ୍କୁ ନାଁ ଘୋଷଣା ହେଲା, ମୁଖ୍ୟମନ୍ତ୍ରୀକୁ ଆପଣ ଭେଟିଥିଲେ, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ, ଲୋକ ଜାଣିବାକୁ ଚାହୁଁଛନ୍ତି ରାଜ୍ୟବାସୀ?
ମୁଖ୍ୟମନ୍ତ୍ରୀ ଆମକୁ କଂଗ୍ରାଚୁଲେଟ୍ କଲେ ଏବଂ ଆଶୀର୍ବାଦ ମଧ୍ୟ ଦେଲେ ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଲେ, ନିର୍ଦ୍ଦେଶ ଦେଲେ।